ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ବଳଦବଜୀଉ ମୋଟର୍ସ୍ କୁ ଆସିଥିବା ଟୋଟାଲ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ବିଷୟରେ ଜାଣିବା। ଏ ଭିଡ଼ିଓ ରହିଛି ବହୁତ ବଛା ବଛା ଗାଡ଼ି, ଯେମିତିକି ଲୋ ବଜେଟରେ ଆସିଯାଇଛି ଫ୍ୟାମିଲି ୟୁଜ୍ ପାଇଁ ବହୁତ ସାରା ଗାଡ଼ି। ତା ସହିତ ମଧ୍ୟ ଆସିଯାଇଛି କମର୍ସିଆଲ ନମ୍ବରରେ ୟୁଜ୍ କଲା ଭଳି ବହୁତ ସାରା ଗାଡ଼ି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମ ଷ୍ଟକ୍ରେ ରହିଛି ଲୋ ବଜେଟରେ 2014 ଜୁଲାଇ ରେଜିଷ୍ଟ୍ରେସନରେ ସିଲଭର କଲରରେ ଏବଂ ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ K10 VXI। ଗାଡ଼ି ରନିଂ କରିଛି ମାତ୍ର 35,000 କିଲୋମିଟର। ଫାଷ୍ଟ ଓନରରେ ବି ରହିଛି, ୱେଲ୍ ମେଣ୍ଟେନ୍ କାର୍ ରହିଛି। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଲୋ ବଜେଟରେ ଗୋଟେ ଅଲ୍ଟୋ K10 ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ନାହିଁ ତ ଆପଣ ବଳଦବଜୀଉ ମୋଟର୍ସ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କିପରି ରହିଛି। ତା ପାଖକୁ ରହିଛି 2020 ଡିସେମ୍ବର ରେଜିଷ୍ଟ୍ରେସନରେ ସିଲଭର କଲରରେ ଫାଷ୍ଟ ଓନରରେ ମାତ୍ର 36,000 କିଲୋମିଟର ରନିଂ କରିଥିବା ହେଲା ଗୋଟେ Alto 800 LXI। Well maintain ଗାଡ଼ି ରହିଛି, ରିସେଣ୍ଟ ଇୟର ରହିଛି। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ରିସେଣ୍ଟ ଇୟରର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି। 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରିବେ, ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ି ଘରକୁ ନେଇଯାଇପାରିବେ। ତ ଯଦି ଆପଣଙ୍କୁ ଏଇ ଗାଡ଼ି ମଧ୍ୟ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ନାହିଁ ତ ସ୍କ୍ରିନ୍ରେ ଦିଆଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତା ପାଖକୁ ରହିଛି କମର୍ସିଆଲ ନମ୍ବରରେ 2019 ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲରରେ ଏବଂ ଫାଷ୍ଟ ଓନରରେ ଗୋଟେ ଅଲ୍ଟୋ 800 LXI। ଗାଡ଼ି ରନିଂ କରିଛି 90,000 କିଲୋମିଟର। 2019 ରେଜିଷ୍ଟ୍ରେସନ ରହିଛି, ଫାଷ୍ଟ ଓନରରେ ବି ରହିଛି। ଯଦି ଆପଣ କମର୍ସିଆଲ ପର୍ପୋଜାଲରେ ଗୋଟେ ଛୋଟ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ମଧ୍ୟ ବାଛିପାରିବେ। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଗାଡ଼ି ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମିଳିଯିବ। ତା ପାଖକୁ ରହିଛି ଫ୍ୟାମିଲି ୟୁଜ୍ ପାଇଁ ଆଉ ଗୋଟିଏ ସ୍ମଲ୍ ସେଗମେଣ୍ଟର କାର୍, ଯେଉଁଟାକି ରହିଅଛି ହ୍ୟୁଣ୍ଡାଇର ଇଅନ୍ ସ୍ପୋର୍ଟସ୍। 2016 ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି, ଫାଷ୍ଟ ଓନର ରହିଛି। ଗାଡ଼ି ରନିଂ କରିଛି 58,000 କିଲୋମିଟର। ୱେଲ୍ ମେଣ୍ଟେନ୍ କାର୍ ରହିଛି। ଆପଣ ବଳଦବଜୀଉ ମୋଟର୍ସ୍ ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ନାଇଁ ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଗାଡ଼ି ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମିଳିଯିବ। ତା ପାଖକୁ ରହିଛି ରେଡ୍ କଲରରେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ଦମଦାର କାର୍, ଯେଉଁଟାକି ରହିଅଛି ମାରୁତି ସୁଜୁକି ଇଗ୍ନିସ୍। ନେକ୍ସା ଚ୍ୟାନେଲରେ ରହିଛି ଗାଡ଼ିଟି। 55,000 କିଲୋମିଟର ରନିଂ କରିଛି ଗାଡ଼ିଟି। ଫାଷ୍ଟ ଓନର ରହିଛି, ପେଟ୍ରୋଲ ଭେରିଏଣ୍ଟରେ ରହିଛି। ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଆପଣ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କଲେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି କିମ୍ବା ଆପଣମାନେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ଇଗ୍ନିସ୍ର ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, ନାହିଁ ତ ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ତା ପାଖକୁ ରହିଛି ଲୋ ବଜେଟରେ 2012 ରେଜିଷ୍ଟ୍ରେସନରେ ରେଡ୍ କଲରରେ ଏବଂ ଫାଷ୍ଟ ଓନରରେ ଗୋଟେ ଜେନ୍ ଏଷ୍ଟିଲୋ LXI। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2027 ପର୍ଯ୍ୟନ୍ତ। ତ ଯଦି ଆପଣ ନେଉଛନ୍ତି, ଗାଡ଼ିଟିକୁ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ କରି ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ବଜେଟ୍ ଭିତରେ ଗୋଟେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ସ୍ମଲ୍ ସେଗମେଣ୍ଟ କାର୍ ପାଇଁ, ସ୍ପେଶାଲି ଡ୍ରାଇଭିଂ ଶିଖିବା ପାଇଁ କିମ୍ବା ହ୍ୟାଣ୍ଡସେଟ୍ ପାଇଁ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ତ ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ନାହିଁ ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ଡିଟେଲ୍ସ ସହିତ ପ୍ରାଇସିଂ ମଧ୍ୟ ମିଳିଯିବ। ଯଦି ଆପଣ ଏସ୍ୟୁଭି ସେଗମେଣ୍ଟର କାର୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ପେଟ୍ରୋଲ ଭେରିଏଣ୍ଟରେ ଏବଂ ହ୍ୱାଇଟ୍ କଲରରେ, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଛି 2020 ଅକ୍ଟୋବର ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ମାତ୍ର 59,000 କିଲୋମିଟର ରନିଂ କରୁଥିବା ହେଲା ଗୋଟିଏ ସନେଟ୍ HTK plus. ଗାଡ଼ିଟି 1.2 litre petrol engine ରହୁଛି, କାରଣ କିଆ ସନେଟ୍ର ଦୁଇଟି ଭେରିଏଣ୍ଟର ଇଞ୍ଜିନ୍ ପଳେଇ ଆସୁଛି। ଗୋଟିଏ ପଳେଇ ଆସୁଛି 1.0 ଟର୍ବୋ ଏବଂ 1.2 ଲିଟର ପେଟ୍ରୋଲ ଇଞ୍ଜିନ୍। ତ ଏଇ ଗାଡ଼ିରେ ରହିଛି 1.2 ଲିଟରର ପେଟ୍ରୋଲ ଇଞ୍ଜିନ୍ର ଗାଡ଼ି। ଯଦି ଆପଣ ଏସ୍ୟୁଭି ସେଗମେଣ୍ଟରେ ପେଟ୍ରୋଲ ଭେରିଏଣ୍ଟର କାର୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ଫ୍ୟାମିଲି ୟୁଜ୍ ପାଇଁ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ୱେଲ୍ ମେଣ୍ଟେନ୍ କାର୍ ରହିଛି। ବଳଦବଜୀଉ ମୋଟର୍ସ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କିପରି ରହିଛି। ଏବଂ ଗାଡ଼ିର ପ୍ରାଇସ୍ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ବି ମିଳିଯିବ, ଇଭେନ୍ ପ୍ରାଇସ୍ ଡିଟେଲ୍ସ ବି ମିଳିଯିବ। ତା ପାଖକୁ ରହିଛି ଏସ୍ୟୁଭି ସେଗମେଣ୍ଟରେ ଗୋଟେ ଦମଦାର କାର୍, ଯେଉଁଟାକି ରହିଛି ମହିନ୍ଦ୍ରା ସ୍କର୍ପିଓ S11। Diesel variant ରହୁଛି ଗାଡ଼ିଟି। ଗାଡ଼ି ରନିଂ କରିଛି 98,000 କିଲୋମିଟର। ଯଦି ଆପଣ ଗୋଟେ ମହିନ୍ଦ୍ରା ସ୍କର୍ପିଓ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ଟପ୍ ମଡେଲ ଏବଂ ଟପ୍ କଣ୍ଡିସନର, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ବଳଦବଜୀଉ ମୋଟର୍ସ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ କିପରି ରହିଛି। ରିଫାଇନାନ୍ସର ସୁବିଧା ଉପଲବ୍ଧ ରହିଛି। ଆପଣ ଚାହିଁଲେ ଏଇ ଗାଡ଼ିଟିକୁ 3ରୁ 4 ଲକ୍ଷ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଯଦି ଆପଣ କମର୍ସିଆଲ ପର୍ପଜରେ ୟୁଜ୍ କଲା ଭଳି ଗୋଟେ ଗାଡ଼ି ପାଇଁ ଚାହୁଁଛନ୍ତି, ସ୍ପେଶାଲି ସେଡାନ୍ ଗାଡ଼ି ପାଇଁ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ି ରହିଛି 2024 ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲରରେ ପେଟ୍ରୋଲ ଏବଂ ସିଏନଜି ଭ୍ୟାରିଏଣ୍ଟରେ ଗୋଟେ ଟୁର୍ ଏସ୍। ଫାଷ୍ଟ ଓନର ରହିଛି ଗାଡ଼ିଟି। ଗାଡ଼ି ରନିଂ କରିଛି 58,000 କିଲୋମିଟର। ଯଦି ଭିଡ଼ିଓ ଦେଖିବା ସମୟରେ ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ପ୍ରାଇସିଂ ମଧ୍ୟ ମିଳିଯିବ। ତା ପାଖକୁ ରହିଛି ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ସୁଇଫ୍ଟ ZXI, ଯେଉଁଟାକି ଟପ୍ ମଡେଲ ରହିଛି, ଟପ୍ କଣ୍ଡିସନରେ ରହିଛି। ଗାଡ଼ିଟି ମଧ୍ୟ ଫ୍ୟାନ୍ସି ନମ୍ବରରେ ରହିଛି। ଆପଣ ଦେଖିପାରୁଥିବେ 9099 ଗାଡ଼ିର ନମ୍ବର ରହିଛି, ଫାଷ୍ଟ ଓନର ରହିଛି। ଗାଡ଼ି ରନିଂ କରିଛି 50,000 କିଲୋମିଟର। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ଟପ୍ ମଡେଲର ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ରିଫାଇନାନ୍ସ ମଧ୍ୟ ହେଇଯିବ। ମାତ୍ର ଲକ୍ଷରୁ 1,10,000 ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କଲେ ଆପଣ ରିଫାଇନାନ୍ସ ମାଧ୍ୟମରେ ଗାଡ଼ିକୁ କିଣି ଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ନାଇଁ ତ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବେଟର ହେବ ଆପଣ ବଳଦବଜୀଉ ମୋଟର୍ସ୍ ଭିଜିଟ୍ କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ନିୟର ଟଙ୍କପାଣି ସାଇ ମନ୍ଦିର। ଆପଣମାନେ ଆମ ସୋରୁମ୍ ଭିଜିଟ୍ କଲେ ଆପଣଙ୍କୁ ବହୁତ ସାରା ଗାଡ଼ିର ଅପସନ୍ ମିଳିଯିବ। ଆପଣମାନେ ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ ଏବଂ ଆପଣଙ୍କ ମନପସନ୍ଦର ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ତା ପାଖକୁ ରହିଛି ଗୋଟେ ବାଲେନୋ ଜେଟା, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟରେ ରହିଯାଉଛି। 2018 ରେଜିଷ୍ଟ୍ରେସନ ରହିଛି, ଗ୍ରେ କଲରରେ ଏବଂ ଫାଷ୍ଟ ଓନରରେ। ଗାଡ଼ି ରନିଂ କରିଛି 75,000 କିଲୋମିଟର। ୱେଲ୍ ମେଣ୍ଟେନ୍ କାର୍ ରହିଛି। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ବାଲେନୋ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ରିଫାଇନାନ୍ସ ଯଦି କରିବା ପାଇଁ ଚାହିଁବେ, ଏଇ ଗାଡ଼ିର ମଧ୍ୟ ଡାଉନ୍ ପେମେଣ୍ଟ ରହିଯିବ ଲକ୍ଷରୁ 1,10,000 ଟଙ୍କା। ଆପଣ ଲକ୍ଷରୁ 1,10,000 ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରିବେ। 2ରୁ 3 ଦିନ ସମୟ ଦେଲେ ଆମମାନେ ଆପଣଙ୍କୁ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ ଦେଇପାରିବୁ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ତା ପାଖକୁ ରହିଛି ଦୁଇ ଦୁଇଟି ସେଲେରିଓ। ଗୋଟିଏ ରହିଯାଉଛି 2017 ରେଜିଷ୍ଟ୍ରେସନରେ ଏବଂ ଆଉ ଗୋଟିଏ ରହିଯାଉଛି 2016 ରେଜିଷ୍ଟ୍ରେସନରେ। 2017 ରେଜିଷ୍ଟ୍ରେସନ ରହିଛି ଏଇ ସେଲେରିଓଟି। ଏଇ ଗାଡ଼ି ରନିଂ କରିଛି 93,000 କିଲୋମିଟର, ଫାଷ୍ଟ ଓନର ରହିଛି ଏବଂ ରେଡ୍ କଲର ଗାଡ଼ି ରହିଛି 2016 ରେଜିଷ୍ଟ୍ରେସନରେ, ମାତ୍ର 30,000 କିଲୋମିଟର ରନିଂ କରିଛି। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ 3 ଲକ୍ଷ ବଜେଟରେ ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, 3ରୁ 3.5 ଲକ୍ଷ ବଜେଟରେ ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଦୁଇଟି ଗାଡ଼ି ମଧ୍ୟରୁ ଯେକୌଣସି ଗାଡ଼ି ବାଛିପାରିବେ। ପ୍ରାଇସ୍ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଅଧିକ ଡିଟେଲ୍ସ ମିଳିଯିବ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିକୁ ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ତ ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲରରେ 2017 ରେଜିଷ୍ଟ୍ରେସନରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟେ Hyundai Grand i10 Sports, well maintain ଗାଡ଼ି ରହିଛି। ଫ୍ୟାମିଲି ୟୁଜ୍ କାର୍ ଥିଲା। ଗାଡ଼ି ରନିଂ କରିଛି 52,000 କିଲୋମିଟର। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି, ବଡି ମଧ୍ୟ ସ୍କ୍ରାଚଲେସ୍ ରହିଛି। ଆପଣମାନେ ବଳଦବଜୀଉ ମୋଟର୍ସ୍ ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ଉପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ପ୍ରାଇସ୍ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଗାଡ଼ି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମ ଷ୍ଟକ୍ରେ ରହିଛି ଲୋ ବଜେଟ୍ରେ ଟପ୍ ମଡେଲରେ ଏବଂ ଅଟୋ ଟ୍ରାନ୍ସମିଶନରେ ଆଉ ଗୋଟେ ଗାଡ଼ି, ଯେଉଁଟାକି ରହିଛି ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଆସ୍ତା। ଟପ୍ ମଡେଲ ରହିଛି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି। ଗାଡ଼ି ସେକେଣ୍ଡ ଓନର ରହିଛି। ଗାଡ଼ି ରନିଂ କରିଛି 45,000 କିଲୋମିଟର। ଯଦି ଆପଣ ଅଟୋ ଟ୍ରାନ୍ସମିଶନରେ ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି ଟପ୍ ମଡେଲର ଏବଂ ଲୋ ବଜେଟ୍ରେ, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣ ପସନ୍ଦ ଅଛି, ଗାଡ଼ିର ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ 70ରୁ 80 ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କଲେ ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିକୁ ନେଇଯାଇପାରିବେ। ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଗାଡ଼ି ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମିଳିଯିବ। ତା ପାଖକୁ ରହିଛି ଦୁଇ ଦୁଇଟି ନିଓସ୍ ନ୍ୟୁ ସେପ୍ରେ। ଗୋଟେ ରହିଛି 2023 ରେଜିଷ୍ଟ୍ରେସନରେ ଏବଂ ଆଉ ଗୋଟେ ରହିଛି 2021 ରେଜିଷ୍ଟ୍ରେସନରେ। 2023 ରେଜିଷ୍ଟ୍ରେସନ ଥିବା ନିଓସ୍ ରନିଂ କରିଛି 41,500 କିଲୋମିଟର, ଫାଷ୍ଟ ଓନର ରହିଛି, ସ୍ପୋର୍ଟସ ଭେରିଏଣ୍ଟରେ ରହିଛି ଏବଂ ତା ପାଖକୁ ଥିବା ଗାଡ଼ି ରେଡ୍ କଲର ନିଓସ୍ ରହିଯାଉଛି। ଗାଡ଼ି ରନିଂ କରିଛି 35,000 କିଲୋମିଟର ଏବଂ ଫାଷ୍ଟ ଓନର ରହୁଛି। ଦୁଇଟି ଯାକ ସ୍ପୋର୍ଟସ ଭେରିଏଣ୍ଟରେ ରହିଛି। ଆପଣମାନେ ଯଦି ଗୋଟିଏ ନିଓସ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଏଇ ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ଫ୍ୟାମିଲି ୟୁଜ୍ ପାଇଁ ବେଷ୍ଟ ଗାଡ଼ି ରହିବ। ତ ଭିଡ଼ିଓ ଦେଖିବା ସମୟରେ ଯଦି ଗାଡ଼ି ପସନ୍ଦ ଆସୁଛି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମ ଷ୍ଟକ୍କୁ ଆସିଯାଇଛି 2013 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ରେଡ୍ କଲରରେ ମାତ୍ର 24,000 କିଲୋମିଟର ରନିଂ କରିଥିବା ବାଲା ଗୋଟେ ୱାଗନର ଭିଏକ୍ସଆଇ। ଟପ୍ ମଡେଲ ରହିଛି ଗାଡ଼ି, ଟପ୍ କଣ୍ଡିସନ ରହିଛି, ବହୁତ କମ୍ ରନିଂ ମଧ୍ୟ ରହିଛି, ଫାଷ୍ଟ ଓନର ରହିଛି। ଯଦି ଆପଣମାନେ ଫ୍ୟାମିଲି ୟୁଜ୍ ପାଇଁ ଲୋ ବଜେଟ୍ରେ ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ଭିଏକ୍ସଆଇ ମଡେଲ ପାଇଁ, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80ରୁ 90 ହଜାର ଟଙ୍କା। ଆପଣ 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ଯାଇପାରିବେ। ତା ପାଖକୁ ରହିଯାଉଛି ଗୋଟେ ନ୍ୟୁ ସେପ୍ର ୱାଗନର, ଯେଉଁଟାକି ଟପ୍ ମଡେଲ ରହିଛି ଏବଂ ଟପ୍ କଣ୍ଡିସନରେ 12 ସିସି ଇଞ୍ଜିନ୍ ରହିଯାଉଛି। ଏ ଗାଡ଼ିରେ ରହିଯାଉଛି ସିଲଭର କଲରରେ, 2020 ରେଜିଷ୍ଟ୍ରେସନରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟେ WagonR ZXI 1.2, well maintain ଗାଡ଼ି ରହିଛି। ଗାଡ଼ି ରନିଂ କରୁଛି 38,000 କିଲୋମିଟର। ଯଦି ଆପଣ ଗୋଟେ ନ୍ୟୁ ସେପ୍ର ୱାଗନର ପାଇଁ ପ୍ଲାନିଂ କରୁଛନ୍ତି ଫ୍ୟାମିଲି ୟୁଜ୍ ପାଇଁ, ଆପଣ ଏଇ ଗାଡ଼ିଟିକୁ ମଧ୍ୟ ବାଛିପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ନାଇଁ ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବେଟର ହେବ ଆପଣ ବଳଦବଜୀଉ ମୋଟର୍ସ୍ ଭିଜିଟ୍ କରନ୍ତୁ, ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣଙ୍କୁ ବହୁତ ସାରା ଗାଡ଼ିର ଅପସନ୍ ମିଳିଯିବ ଏବଂ ଆପଣମାନେ ଆପଣଙ୍କ ମନପସନ୍ଦ ଗାଡ଼ି ପାଇପାରିବା ପାଇଁ ସୁବିଧା ହେବ। ତ ଏସବୁ ଥିଲା ବଳଦବଜୀଉ ମୋଟର୍ସର ଷ୍ଟକ୍ ଏବଂ ତାର ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣମାନଙ୍କର ମନପସନ୍ଦର ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓରେ ଆସିଯାଇପାରେ। ତେଣୁ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଦର୍ଶକ ବନ୍ଧୁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ତ କରୁଛନ୍ତି, ହେଲେ ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଲେଟ୍ରେ ମିଳୁଛି।
ଏବଂ ସେମାନଙ୍କର ଫେଭରେଟ୍ ଗାଡ଼ି ମିସ୍ ହେଇଯାଉଛି। ତେଣୁ ଆପଣ ଯେତେବେଳେ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆପଣ ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ନିୟର ଟଙ୍କପାଣି ସାଇ ମନ୍ଦିର। ବେଟର ହେବ ଆପଣ ସ୍କ୍ରିନ୍ରେ ଯାଉଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଆପଣ ମନପସନ୍ଦ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।